ଏଥର ସବୁଠାରୁ ଦରକାରୀ କଥାଟା କହିବି ତତେ। ଆ, ଏପଟକୁ ଆସ।
କି କଥା ମା?
ଶୁଣ ପାୟଲ, ପ୍ରକୃତି ହେଇ ମୁଁ କାହାକୁ କେବେ ହତ୍ୟା କରିବା କଥା କହିପାରିବିନି, କିନ୍ତୁ କାଳେ କାଳେ କାଳ ରାକ୍ଷସ ପୃଥିବୀର ବିପଦର କାରଣ ହେଇ ଛିଡ଼ା ହେଇପାରେ। ତେଣୁ ତାକୁ ଯେମିତି ବି ହଉ ଅଟକେଇବାକୁ ହବ, ଆବଦ୍ଧ କରିବାକୁ ପଡ଼ିବ।
କିନ୍ତୁ ତାକୁ କେମିତି ଭାବେ ଅଟକେଇବି ମା? କହିଦିଅ ତମେ, କଣ କଲେ ଏ ପୃଥିବୀ ବିପଦ ମୁକ୍ତ ହବ?
ଏଇ ନେ, ଏଇ ପଥର ଦିଟା ତୋ ପାଖରେ ରଖିଥା।
କିନ୍ତୁ କଣ କରିବି ଏଇ ଦିଟା ପଥର ନେଇ?
ଏଇ ଦିଟା ମୋର ମହାଅସ୍ତ୍ର। ବିପଦ ଜାଣି କାଳ ରାକ୍ଷସର ଗୁମ୍ଫା ସମ୍ମୁଖରେ ଏଇ ଚକମକ ପଥର ଦୁଇଟି ଘଷି ନିଆଁ ଲଗେଇ ସେଇ ଜାଗାରୁ ତୁ ଦୂରେଇ ଚାଲିଯିବୁ। ଏହାଦ୍ୱାରା କାଳ ରାକ୍ଷସ ମରିବନି, କିନ୍ତୁ ବରଫର ପାହାଡ଼ ତଳେ ଚାପି ହେଇ ରହିଯିବ, ଆଉ ସେଠାରୁ ବାହାରିବାକୁ ତାକୁ ଗୋଟେ ଯୁଗ ସମୟ ଲାଗିବ।
ଭଲ ହବ ଏଥିରେ। ୟା ଦ୍ୱାରା କାଳ ରାକ୍ଷସର ପ୍ରାଣହରଣ ହବନି, ଆଉ ତାକୁ ଅଟକେଇ ବି ରଖିହବ।
ତେବେ ମନେ ରଖିଥିବୁ, ବରଫ ତଳେ ଚାପି ହେଇ କାଳରାକ୍ଷସ ତତେ ଧରି ନ ପାରିଲେ ବି ମାୟା ବଳରେ ତୋ ପଥରେ ନାନା ବାଧା ସୃଷ୍ଟି କରିପାରେ। ନିଜ ବୁଦ୍ଧି ବଳରେ ତତେ ସେସବୁ ବାଧାକୁ ଅତିକ୍ରମ କରିବାକୁ ହବ।
ତମ ଆଶୀର୍ବାଦ ମୋ ସହିତ ରହିଲେ ମୁଁ ସବୁ ବାଧା ବିଘ୍ନ ଅତିକ୍ରମ କରି ବହୁତ ଶୀଘ୍ର ସେଇ କାଳ ରାକ୍ଷସ କବଳରୁ ଜୀବନ ଗଙ୍ଗାଙ୍କୁ ମୁକ୍ତ କରି ଆଣିପାରିବି ମା।
ଆଶୀର୍ବାଦ କରୁଛି, ବିଜୟୀ ହେଇ ଫେରିବୁ ତୁ।
ତୁ ଥରେ ପାୟଲ ସହିତ ସେଇ ସେନାପତିକୁ ଦେଖିଲୁ? ତାର ସେ ଅବସ୍ଥାନ ଦେଖିପାରୁଛୁ ନା ନାହିଁ?
ଠିକ୍ କହିଛ ବାବା। ମୁଁ ମୋ ଶତ୍ରୁ ସେନାପତି ରାଘବେନ୍ଦ୍ରକୁ ଦେଖିବାକୁ ଚାହୁଁଛି, ଜାଣିବାକୁ ଚାହୁଁଛି ସେ ଏବେ କୋଉଠି ଅଛି। ସେନାପତି ରାଘବେନ୍ଦ୍ର ପ୍ରକଟ ହଉ ମୋ ଆଖି ସାମ୍ନାରେ। ପାଇଛି, ପାଇଛି ମୁଁ।
ପାଇଛୁ? କୋଉଠି ଅଛି? କଣ କରୁଛି?
ବାବା, ପାଇଛି ମୁଁ।
ସ୍ପଷ୍ଟ କରି କହ, କଣ ଦେଖିଲୁ?
ପୁରାପୁରି ଛବି ଭଳି ସ୍ପଷ୍ଟ। ଗୋଟିଏ ଗଛ ତଳେ ଶୋଇଛି ସେନାପତି ରାଘବେନ୍ଦ୍ର, ଆଉ ସେଇଠି ଅଛନ୍ତି ମୋର ବୁଢ଼ା ଜେଜେ, ମାନେ ତମ ବାବା।
ବାବା, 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 କଣ କରୁଛନ୍ତି ବାବା ସେଠାରେ? କଣ କରୁଛନ୍ତି ସେଠାରେ ବାବା?
ଜେଜେ ବି ଶୋଇଛନ୍ତି, ଆଉ ଏବେ ଜଙ୍ଗଲରେ ସେମାନେ ଅଛନ୍ତି। ଅଥଚ ମୁଁ କୋଉଠି ପାୟଲକୁ କାହିଁକି ଦେଖିପାରୁନି?
ତା ମାନେ ସେଇ ସେନାପତିର ଚାରିପାଖରେ କଣ ଅଛି ସେଇଟା ଦେଖିବାରେ ତୋର ତ ବାଧା ନାହିଁ, ସେଇଆ ତ?
ପୁରାପୁରି ଠିକ୍। ମୁଁ ସେମାନଙ୍କୁ ସ୍ପଷ୍ଟ ଦେଖିପାରିଛି, ସେମାନେ କୋଉଠି ଅଛନ୍ତି ସେଇଟା ଦେଖିପାରିଛି, କିନ୍ତୁ ପାୟଲକୁ ମୁଁ କୋଉଠି ଦେଖିପାରୁନି। ବାବା, ସେନାପତି ରାଘବେନ୍ଦ୍ରକୁ ପାଇ ମୋର କି ଲାଭ? ମୋର ତ ଦରକାର ପାୟଲକୁ। ପାୟଲକୁ ବଳି ଦେଇ ହେଇପାରିବି ମୁଁ ସମ୍ପୂର୍ଣ୍ଣ ରାକ୍ଷସୀ। କିନ୍ତୁ କୋଉଠି ଅଛି ପାୟଲ? ଆଉ ସେନାପତି ରାଘବେନ୍ଦ୍ରକୁ ଛାଡ଼ି ପାୟଲ ପୁଣି ଗଲା କୁଆଡ଼େ?
ମୁଁ ପ୍ରସ୍ତୁତ ମା।
ତେବେ ସେନାପତି ମହାଶୟ ମୋ ସହିତ ନ ଯାଇପାରୁଥିବାରୁ ଗୋଟେ ଦୃଷ୍ଟିରୁ ଭଲ ହେଇଛି। ଏଠି ବୁଢ଼ା ଅଜାଙ୍କ ସହିତ ରହିଲେ ତାଙ୍କର ବିପଦର ଆଶଙ୍କା କମ୍। ଯଦି ସେନାପତି ମହାଶୟ ଜାଣିପାରିବେ, ମତେ ତ ପୁଣି କୌଣସି ପ୍ରକାରେ ଏକୁଟିଆ ଯିବାକୁ ଦେବେନି, ନିଜେ ମୋ ସହିତ ଯିବେ ବୋଲି ଜିଦି କରିବେ। ତେଣୁ ତାଙ୍କୁ ନ ଜଣେଇକି ଗଲେ ବି ମୁଁ କିନ୍ତୁ ଅଜାଙ୍କୁ ଜଣେଇକି ଯିବାକୁ ଚାହୁଁଛି ମା। ନହେଲେ ସେମାନେ ଯଦି ନିଦରୁ ଉଠି ମତେ ଖୋଜିକି ନ ପାଇବେ, ତାହେଲେ ଅକାରଣରେ ବ୍ୟସ୍ତ ହେଇପଡ଼ିବେ, ମତେ ନେଇ ଦୁଶ୍ଚିନ୍ତା କରିବେ।
ବେଶ, ଯା ତେବେ। ବୁଢ଼ା ଅଜାଙ୍କୁ ନିଦରୁ ଉଠେଇ ଜଣେଇଦବୁ ଯେ ତୁ କୁଆଡ଼େ ଯାଉଛୁ। ମୁଁ ଏଇ ଗଛ ଆଢୁଆଳରେ ଅଛି, ଯା।
କୁଆଡ଼େ ଯାଇଛି ସେ ପାୟଲ? ରାଘବେନ୍ଦ୍ର ସହିତ ସେ ନାହିଁ କାହିଁକି? ଏଇ କଥା ତ ମତେ ଜାଣିବାକୁ ହିଁ ପଡ଼ିବ। କିନ୍ତୁ ଯୋଉଠିକି ବି ଯାଉନା କାହିଁକି ପାୟଲ, ଫେରିକି ତ ଆସିବାକୁ ପଡ଼ିବ। ସେନାପତି ରାଘବେନ୍ଦ୍ରକୁ ଏଇ ରାକ୍ଷସ ରାଜ୍ୟରେ ଛାଡ଼ିକି ପାୟଲ କୁଆଡ଼େ ବି ଯିବନି, କୁଆଡ଼େ ବି ଯାଇପାରିବନି, ମୁଁ ନିଶ୍ଚିତ ବାବା। ବାବା, ସେନାପତି ରାଘବେନ୍ଦ୍ରକୁ ଯଦି ଆମେ ଧରିପାରିବା, ତାହେଲେ ଆମେ ଖବର ପାଇପାରିବା ପାୟଲର। ପୃଥିବୀ ଓଲଟି ଗଲେ ବି ରାଘବେନ୍ଦ୍ରକୁ ଛାଡ଼ି ପାୟଲ କୁଆଡ଼େ ବି ଯାଇପାରିବନି। ଆଚ୍ଛା, ଯଦି ଆମେ ରାଘବେନ୍ଦ୍ରକୁ ବନ୍ଦୀ କରିଦେବା, ତାହେଲେ ତ ସେଇ ଜାଲରେ ପାଦ ଦେବ ପାୟଲ। ମାନେ ରାଘବେନ୍ଦ୍ର ସହ ଦେଖା କରିବାକୁ ତ ପାୟଲ ଯଥାଶୀଘ୍ର ଆସି ହାଜିର ହେଇଯିବ ଏଇଠି, ଆଉ ଧରାଦବ ମୋ ହାତରେ, ଧରାଦବ ମୋ ହାତ ମୁଠାରେ।
ଅଜା, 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 ଉଠ ଅଜା।
କିଏ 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 ଏଇଠି ଅଛି?
ଆସ୍ତେ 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 ଆସ୍ତେ,
କିଏ? ଆରେ ଆରେ, ଏବେ ନିଦ କାହିଁକି ଭାଙ୍ଗିଲୁ ମୋର?
ଆସ୍ତେ କୁହ, ଆସ୍ତେ ଆସ୍ତେ, ସେନାପତି ମହାଶୟଙ୍କର ନିଦ ଭାଙ୍ଗିଯିବ। ଅଜା, ମୁଁ ବରଫ ପାହାଡ଼ର ଚୂଡ଼ାକୁ ଯାଉଛି ଜୀବନ ଗଙ୍ଗାଙ୍କୁ ଆଣିବାକୁ।
କଣ ଏ ସବୁ କଣ କହୁଛୁ ତୁ?
ମୁଁ ଠିକ୍ କହୁଛି ଅଜା। ମୁଁ ନ ଫେରିବା ପର୍ଯ୍ୟନ୍ତ ତମେ କିନ୍ତୁ ସାବଧାନରେ ଥିବ, ଆଉ ସବୁ ସମୟରେ ସେନାପତି ମହାଶୟଙ୍କର ଖିଆଲ ରଖିଥିବ।
ସେଇ ଜୀବନ ଗଙ୍ଗାକୁ ଆଣିବାକୁ ଯାଉଛୁ ମାନେ କଣ ତୋର ମୁଣ୍ଡ ଖରାପ ହେଇଯାଇଛି କି? ତୁ କେମିତି ସେଇ ଏତେ ଗୁଡ଼ିଏ ଦୁର୍ଗମ ପଥ ପାର କରିଯିବୁ ଏକା ଏକା? ଏତେ ବଡ଼ ଭୁଲ କରନି ତୁ, ବିପଦରେ ପଡ଼ିଯିବୁ।
ମୋର କିଛି ବି ହବନି ଅଜା, ତମେ ଜମା ବି ଚିନ୍ତା କରନି। ସେନାପତି ମହାଶୟଙ୍କୁ ମୁଁ କହିନି, କହିଲେ ସେ ମୋ ସହିତ ଯିବାକୁ ଚାହିଁବେ।
କିନ୍ତୁ
ନା ଅଜା, ଆଉ କିନ୍ତୁ ଫିନ୍ତୁ କିଛି ବି ନାହିଁ। ପରେ ତମକୁ ସବୁ ବୁଝେଇଦେବି।
ନା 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 ନା, ମୁଁ ତ ତତେ ଯିବାକୁ ଦେବିନି। ମୋ କଥା ଶୁଣୁ ନାତୁଣୀ, ଏମିତି ଅବୁଝା ହନି ରେ।
ତମେ ନିଶ୍ଚିନ୍ତରେ ରୁହ ଅଜା, ମୁଁ ଫେରିକି ଆସିବି। ଏଥର ତମେ ପୁଣି ଶୋଇପଡ଼।
ପ୍ରକୃତି ମା ଯେ ମୋ ପାଇଁ ଅପେକ୍ଷା କରିଛନ୍ତି। ମୋର ଯେ ଡେରି ହେଇଯାଉଛି ଅଜା, ତମେ ନ ଶୋଇଲେ ଯେ ମୁଁ ଯିବି କେମିତି?
ତାହେଲେ ଆଉ ଡେରି କାହିଁକି? ସେନାପତିକୁ ଡାକ। ରାକ୍ଷସ ସେନା ସହିତ ଯାଇ ସେଇ ରାଘବକୁ ବାନ୍ଧି ନେଇ ଆସ। କିଏ ଅଛ? ସେନାପତିକୁ ଡାକିଦିଅ। କୁହ, କୁହ, ମହାରାଜ ଡାକୁଛନ୍ତି।
ରାଘବେନ୍ଦ୍ର ସହିତ ମଧ୍ୟ ଶାସ୍ତି ଦବାକୁ ହବ ବୁଢ଼ା ଜେଜେଙ୍କୁ। ବୁଢ଼ା ଜେଜେ ଆମ ଶତ୍ରୁମାନଙ୍କୁ ସାହାଯ୍ୟ କରି ବହୁତ ଅନ୍ୟାୟ କରିଛନ୍ତି ବାବା।
ଦେଶଦ୍ରୋହୀ ଶାସ୍ତି ମାରାତ୍ମକ, ଭୟଙ୍କର। ସେଇ ଶାସ୍ତି ତୋ ବୁଢ଼ା ବାବା ପାଇବେ। ହେଲେ ସାବଧାନ, ଗୋଟେ କଥା ମନେ ରଖିଥିବୁ, ତୋ ବୁଢ଼ା ବାବା ଏବେ ପୂର୍ଣ୍ଣ ଶକ୍ତି ପାଇଯାଇଛନ୍ତି। ତେଣୁ ଶୋଇବା ଅବସ୍ଥାରେ ତାଙ୍କୁ ଧରି ଆଣିବାଟା ଭଲ।
ସେନାପତି ହାଜିର ମହାରାଜ। ଆଦେଶ କରନ୍ତୁ ମହାରାଜ, ଆଦେଶ କରନ୍ତୁ ରାଜକୁମାରୀ।
ସେନାପତିକୁ କହ, ଜଙ୍ଗଲର କୋଉ ଜାଗାରେ ତୋ ବୁଢ଼ା ବାବା ଆଉ ସେଇ ରାଘବ ରହିଛନ୍ତି, କହ ସେନାପତିଙ୍କୁ।
ଜଙ୍ଗଲର ଠିକ୍ ମଝିରେ ରହିଛି ବହୁତ ଗୁଡ଼େ ଶିମିଳି ଗଛ, ଆଉ ତାପରେ ଖୋଲା ପଡ଼ିଆ, ସେଇ ଖାସ୍ ଜାଗା। ଏଇ ସେଇ ରାସ୍ତା।
ସେନାପତି, ଜଙ୍ଗଲରେ ଏଇ ଜାଗାଟା କୋଉଠାରେ ସେଇଟା ବୁଝିପାରିଛ?
ହଁ ମହାରାଜ, ଏହି ରାକ୍ଷସ ରାଜ୍ୟର ସମସ୍ତ ପଥଘାଟ, ବଣ ଜଙ୍ଗଲ, ପାହାଡ଼, ନଦୀ, ସମୁଦ୍ର ସବୁ ସବୁ ମୋର ଏଇ ହାତର ଶିରା ପରି ଚିହ୍ନା।
ଚମତ୍କାର, ଚମତ୍କାର। ତାହେଲେ ଆଉ ଡେରି କାହିଁକି? ଯାତ୍ରା ଆରମ୍ଭ କର।
ଯଥାଜ୍ଞା ମହାରାଜ। ଆସନ୍ତୁ, ଆସନ୍ତୁ ରାଜକୁମାରୀ।
ବହୁତ ହେଇଗଲା ପାୟଲ, ଆଉ ଏଥର ନୁହେଁ। ଏଥର ମୁଁ ବି ଦେଖିବାକୁ ଚାହୁଁଛି। ମୁଁ ଦେଖିବାକୁ ଚାହୁଁଛି ଯେ ତୁ କେମିତି ଭାବରେ ମୋ ହାତରେ ଧରା ଦଉଛୁ କି ନାହିଁ।
ଜାନି ରେ, କଥା ଶୁଣୁରେ ନାତୁଣୀ, ଜାନି ସେଠାକୁ, ସେଠି ଅନେକ ବିପଦ। କଥା ଶୁଣୁ ନାତୁଣୀ।
ସେନାପତି ମହାଶୟ, ମୁଁ ଯାଉଛି। ଜାଣିନି ସାମ୍ନାରେ ମୋ ପାଇଁ କୋଉ ବିପଦ ଅପେକ୍ଷା କରିଛି। ତେବେ କିନ୍ତୁ ମୁଁ ତମକୁ କଥା ଦେଇକି ଯାଉଛି, ଜୀବନ ଗଙ୍ଗାଙ୍କୁ ନେଇ ମୁଁ ଫେରି ଆସିବି। ମୁଁ ଅଜାଙ୍କୁ ଜଣେଇ ଦେଇକି ଆସିଛି ମା, ଏଥର ମୁଁ ବାହାରି ପଡ଼ିବି।
ରହ। ଆଗେ ତୋ ପୋଷାକଟା ବଦଳେଇ ଦିଏ, ତାପରେ ମୋ ଧୂମକେତୁ ତତେ ପହଞ୍ଚେଇ ଦେବ। ଏଥର ଡାକୁଛି ମୋ ଧୂମକେତୁକୁ।
ହଁ ମା, ଡାକ, ମୁଁ ପ୍ରସ୍ତୁତ।
କିଛି ବି ଭୟ କରନି ତୁ। ଏଇ ଧୂମକେତୁ ତତେ ତୋ ନିର୍ଦ୍ଦିଷ୍ଟ ଗନ୍ତବ୍ୟ ସ୍ଥଳରେ ପହଞ୍ଚେଇ ଦବ।
ମୁଁ ଆସୁଛି ମା।
ଯା, ଭୟ କରିବୁନି, ନିଜ ବୁଦ୍ଧିରେ ଚାଲିବୁ। ତୋ ବିଜୟକୁ କେହି ହେଲେ ବି ଅଟକେଇ ପାରିବେନି।